ଏନ୍ଏସ୍ଓ ଏଣ୍ଟରଟେନମେଣ୍ଟ ଗୋଟେ ନୂଆ ଇଭେଣ୍ଟ କରିବାକୁ ଯାଉଛି, ଯେଉଁଥିପାଇଁ ଆମେ ପ୍ରେସ୍ କନଫରେନ୍ସରେ ରଖିଛୁ। ସୋ ମୁଁ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି ଆମର ଏନ୍ଏସ୍ଓ ଏଣ୍ଟରଟେନମେଣ୍ଟର ଅପରେସନାଲ ହେଡ୍, ଯିଏ ହେଉଛନ୍ତି ମିଷ୍ଟର ସମ୍ବିତ ରଞ୍ଜନ ମିଶ୍ର। ଆଉ ଆମର ଯେଉଁ ମୁଭି ଆମେ କରିବାକୁ ଚାହୁଁଛୁ, ତାଙ୍କ ଡିରେକ୍ଟର ହେଲେ ମିଷ୍ଟର ରାକେଶ ସାମଲ, ଯିଏ ଆମ ସହିତ ଏଇଠି ଅଛନ୍ତି। ଆଉ ମୁଁ ଆଜ୍ ଏନ୍ ଏନ୍ଏସ୍ଓ ଏଣ୍ଟରଟେନମେଣ୍ଟର ଆଜ୍ ଏନ୍ କ୍ରିଏଟିଭ୍ ହେଡ୍ ଅଛି।
ଏଇଟା ଫାଷ୍ଟ ଫିଲ୍ମ ହବ?
ଆଜ୍ଞା, ଫାଷ୍ଟ ଫିଲ୍ମ ହବ। ଆଉ ସେଥିପାଇଁ ଆମେ ଆମର ନାୟିକା ପ୍ରତିଯୋଗିତା କଣ୍ଟେଷ୍ଟ ରଖିଛୁ ଭଞ୍ଜ ଭବନରେ। 9 ତାରିଖରୁ ଷ୍ଟାର୍ଟ ହଉଛି। ଆଉ ସେଥିପାଇଁ ଆମେ ପୁରା ଓଡ଼ିଶାର ସମସ୍ତଙ୍କୁ, ୟଙ୍ଗ ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ସୁଯୋଗ ଦଉଛୁ।
ଏଠି ନାୟିକା ପ୍ରତିଯୋଗିତା କ'ଣ କ'ଣ ରହିବ? ତାର ପ୍ରତିଯୋଗିତାର ଇଭେଣ୍ଟ ସବୁ କ'ଣ ରହିବ?
ନାୟିକା ପ୍ରତିଯୋଗିତାରେ ଆମର 9 ତାରିଖରୁ ହିଁ ଷ୍ଟାର୍ଟ ହବ। ଆଉ ସେଥିରେ ଯିଏ ଡ୍ୟାନ୍ସ ଶିଖିଛନ୍ତି, ଯିଏ
ହେଉଛି ଆପଣଙ୍କର ଏଇଟା ଫୁଲ୍ ଆକ୍ସନ୍ କମର୍ସିଆଲ, ଯୋଉଟାକି ଓଡ଼ିଶାରେ ଏମିତି କାହାଣୀ କେବେ ହେଇନି। ଆଉ ଯୋଉଟାକି ଏଇଭଳିଆ ଆକ୍ସନ୍, ଯୋଉଟାକି ଆଜିକାଲି ବହୁତ ଗୁଡ଼ାଏ ଆକ୍ସନ୍ ହେଇଛି। ଫାର୍ଷ୍ଟ ଟାଇମ୍ ସେ ଆକ୍ସନ୍ ବି ଆମେ ବହୁତ ପ୍ଲାନ୍ କରୁଛୁ ତାକୁ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ କରିବା ପାଇଁ, କାହିଁକିନା ଓଡ଼ିଶାରେ ଆଗରୁ କପି ଫିଲ୍ମ ବହୁତ ଚାଲିଛି। ଏବେ ରିସେଣ୍ଟ
କପି ଫିଲ୍ମ ମାନେ କୋଉଟା? ତେଲୁଗୁ?
କପି ଆପଣଙ୍କର ଯେମିତି ଆପଣ ତେଲୁଗୁ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ କି ବଲିଉଡ, ତ ତା ଦେହରୁ ସେ କ'ଣ କରୁଛନ୍ତି ନା ନେଇ ଆସିଲେ, ଦେଖିଦେଲେ, କ୍ୟାସେଟ୍ ଦେଖିଦେଲେ ବା ୟୁଟ୍ୟୁବରେ ଦେଖିଦେଲେ, ଦେଖିଦେଇକି ତାପରେ ରାତାରାତି ସେ ଫିଲ୍ମ ଲେଖା ହେଇଗଲା, ତାପରେ ଲୋକ ଯୋଉଟା ଦେଖି ସବୁ ସବୁ।
ଚାଲିଲା। ଗୀତ ବି କପି ହଉଛି। ଗୀତ ବି।
ପୋଷ୍ଟର ବି, ଖାଲି ଗୀତ ନୁହେଁ, ପୋଷ୍ଟର ବି। ଆମେ କାମ କଲେ ବି ଆମକୁ ଖରାପ ଲାଗୁଛି ସେ ଜିନିଷ ଯେ କାମ କପି। ମୋ ପୂର୍ବ ପିକ୍ଚର ବି ସେଥିରେ କପି ନଥିଲା, ଯୋଉଟା କି ମୁଁ ନିଜେ ଓରିଜିନାଲ ହିଁ କରିଥିଲି।
ଆଉ ଏଇଟା ବି ଆମର ମୌଳିକ କାହାଣୀ ଉପରେ ଆଧାରିତ ରହିବ।
ଏଇଟା ବି ସେମିତି ଆମେ 4 ମାସ ହେଲା ସେ ସ୍କ୍ରିପ୍ଟ ଉପରେ ଆମେ ବସିକି ପ୍ଲାନ୍ କରୁଛୁ, ଆଜି ପର୍ଯ୍ୟନ୍ତ ବି ଚାଲିଛି ଆମର। ତା ପାଇଁ ପ୍ରତ୍ୟେକ ଯାହାକି 35 କ୍ୟାରେକ୍ଟର ଆଧରେ ପାର୍ଟିସିପେଟ୍ କରୁଛନ୍ତି, ତ ସେ ପ୍ରତ୍ୟେକ ଚରିତ୍ର।
ଟାଇଟଲ?
ଟାଇଟଲ ବୀର ବିକ୍ରମ।
ବୀର ବିକ୍ରମ।
ଫିଲ୍ମ ନା ବୀର ବିକ୍ରମ?
ବୀର ବିକ୍ରମ।
ବୀର ବିକ୍ରମ।
ଆଚ୍ଛା, ରାଉରକେଲାରେ ଯୋଉଟା ଆପଣଙ୍କର ଆମର ଆମେ ଦେଖିଛୁ, ଅନେକ ଦକ୍ଷତା ବିଶିଷ୍ଟ କଳାକାର ଅଛନ୍ତି, ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟେଡ ଡ୍ୟାନ୍ସର ଅଛନ୍ତି, ସଙ୍ଗୀତ ଇଏ ଅଛନ୍ତି, ସେମାନଙ୍କୁ ଏଇ ଅପରଚୁନିଟି, ସେମାନଙ୍କୁ କିଛି ମିଳିବ କି ଆପଣଙ୍କ?
ଅଛି, ନିଶ୍ଚିତ। ସେମାନେ ଏଇ ଯୋଉ ଅଡିସନ ଅଛି ନାୟିକା ହଁ, ଏ ଯୋଉ ନାୟିକା ଅଡିସନ ଅଛି, ୟା ପରେ ଆମେ ଗୋଟେ 2 ଦିନର ସିଡ୍ୟୁଲ ରଖିଛୁ, ଯୋଉଟାକି ଆମର ଯୋଉ ଚରିତ୍ର ହିସାବରେ, କାହାଣୀ ହିସାବରେ ଯୋଉ ଯୋଉ ଚରିତ୍ର ଦରକାର, ଯୋଉ ଯୋଉ ଏଜ୍ କାଟାଗୋରୀରେ, ତ ସେମାନଙ୍କୁ ଆମେ ଇନଭାଇଟ୍ କରିବୁ ଆଉ ତାଙ୍କର ବି ଅଡିସନ ପ୍ଲାନ୍ ବି ଆମେ କରିବୁ।
ଏଟା କୋଉ ପ୍ରକ୍ରିୟାରେ କେମିତି କଣ କରିବେ?
ରଖିଛୁ ଆମେ। ଯେହେତୁ ଆମର ଏଣ୍ଟରଟେନମେଣ୍ଟ ଏଇଠି ହେଉଛି, ଷ୍ଟାର୍ଟ ହେଉଛି, ତ ଏଇଠୁ ବି ଆମେ ବହୁତ ପ୍ଲାନ୍ ଆଗରୁ କରିଛୁ। ତ ଧୀରେ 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 ସେ ଜିନିଷ ଏକାଥରେ ତ କୌଣସି ଜିନିଷ ହେଇପାରିବନି। ତ ସେଥିପାଇଁ ଆଗରେ ଏଇ ଜାଗାର ଲୋକଙ୍କୁ କିଛି ଆମେ ଚାନ୍ସ ବି ଦଉଛୁ, ହେଲା। ତ ତାପରେ ଆମେ ନେକ୍ସଟ ଟାଇମ୍ କ'ଣ କରିବୁ, ଧୀରେ ଧୀରେ ଏସବୁ ଜିନିଷ ପ୍ରୋଗ୍ରେସ
ରାଉରକେଲା ସୁଟିଂ କରିବେ କି ନାହିଁ?
ନିଶ୍ଚିତ, ସବୁ ରାଉରକେଲାରେ ହିଁ, ରାଉରକେଲା ମ୍ୟାକ୍ସିମମ୍ ଆଜ୍ଞା।
ରାଉରକେଲା ବ୍ୟୁଟିଫିକେସନ ହଉଛି, ଏଟା ଫିଲ୍ମ ମଧ୍ୟ ଶୋ କରିବେ?
ନିଶ୍ଚିତ। ରାଉରକେଲା ହିଁ।
ସ୍ମାର୍ଟ ସିଟି ଯୋଉଭଳିଆ ଶୋ ବ୍ୟୁଟିଫିକେସନ ହଉଛି।
ରାଉରକେଲାରେ ଯାହା ଯାହା ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଅଛି, ଭଲ ଭଲ ଲୋକେସନ ଅଛି, ତ ତାକୁ ନେଇକି ଆମେ ହିଁ କରିବୁ।
ନମସ୍କାର, ମୁଁ ସ୍ୱାଗତିକା ମହାନ୍ତି। ମୁଁ ଏନ୍ଏସ୍ଓ ଏଣ୍ଟରଟେନମେଣ୍ଟର କ୍ରିଏଟିଭ୍ ହେଡ୍ ଅଛି। ସୋ ଆମେ ଗୋଟେ ଅଡ଼ିସନ୍ କରିବାକୁ ଯାଉଛୁ, ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିବାକୁ ଚାହୁଁଛୁ, ଯାହା ନାଁ ହେଉଛି ଓଡ଼ିଶା ନେକ୍ସଟ ନାୟିକା, ଯେଉଁଥିରେ ଆମେ ଯେତେ ୟଙ୍ଗଷ୍ଟର ଅଛନ୍ତି, ଯେତେ ଯିଏ ଅଲିଉଡ଼ ମୁଭି ହେଲା, ମୁଭି ଇଣ୍ଡଷ୍ଟ୍ରିରେ କିଛି କରିବାକୁ ଚାହୁଁଛନ୍ତି ଆଉ ତାଙ୍କୁ ଅପରଚ୍ୟୁନିଟି ମିଳୁନି, ସେ ଅପରଚ୍ୟୁନିଟି ଦେବା ପାଇଁ ହିଁ ଆମେ ଏଇଟା ଗୋଟେ ଇଭେଣ୍ଟ କରୁଛୁ, ଯେଉଁଠି ନୂଆ ଫେସ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତ ଏଇଥିରେ ଆମ ରେଜିଷ୍ଟ୍ରେସନ୍ ପ୍ୟାନ୍ ଇଣ୍ଡିଆ ଅଛି, ତ ଯିଏ ଚାହିଁଲେ, ଯେଉଁଠୁ ବି ଚାହିଁଲେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆମ ମେଲ୍ ଆଇଡି ଅଛି, ଆମର ମେଲ୍ ଆଇଡି ଅଛି, ଯେଉଁଥିରୁ ସେମାନେ ଆମକୁ ମେଲ୍ କରିକି କଣ୍ଟାକ୍ଟ କରିପାରିବେ ଡିଟେଲ୍ ପାଇଁ। ଆଣ୍ଡ ଆମ ୱେବସାଇଟ୍ ଅଛି। ଆମର ୱେବସାଇଟ୍ ହେଲା nsoent.nsoindia.com, ଯେଉଁଥିରୁ ସେମାନେ ଯାଇକି ସେଠି ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଲଗ୍ଇନ୍ ପରେ ତାଙ୍କ ମେଲ୍ ଆଇଡି ଭେରିଫିକେସନ୍ ପରେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଣ୍ଡ ସେଇଟା ତାଙ୍କର ଯଦି ସିଲେକ୍ସନ୍ ହେଉଛି, ତ ତାଙ୍କୁ ଗୋଟେ ମେଲ୍ ଯିବ, ମେଲ୍ ଥ୍ରୁ ତାଙ୍କୁ ଜଣାଯିବ, ତାଙ୍କୁ ଏଣ୍ଟ୍ରି ପାସ୍ ଦିଆଯିବ। ଆଉ ଆମ ଅଡ଼ିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଉଛି 9thରୁ, ଯେଉଁଟା ଭଞ୍ଜ ଭବନରେ ହେବାକୁ ଯାଉଛି।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଅଛି, ତାପରେ କ'ଣ କହିବେ, କ'ଣ ପାଇଁ କ'ଣ?
ଏ ଯୋଉ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, ଏଇଟା ହେଉଛି ଆମର ଗୋଟେ ମୁଭି, ଏନ୍ଏସ୍ଓ ଏଣ୍ଟରଟେନମେଣ୍ଟ ଗୋଟେ ମୁଭି ସେ ମୁଭି ନାଁ ହେଉଛି ବୀର ବିକ୍ରମ। ତା ପାଇଁ ଆମକୁ ନାୟିକା ପ୍ରତିଯୋଗିତା ଆମେ ଗୋଟେ ରଖିଛୁ, ଯୋଉଟାକି ସାରା ଓଡ଼ିଶାର ଯେତେକ ପ୍ରତିଭା ଅଛନ୍ତି, ଯେଉଁଟାକି ରେଜିଷ୍ଟ୍ରେସନ କରିବା ପାଇଁ ଆମର ଯେମିତି ୱେବସାଇଟ୍ ହେଲା, ସୋସିଆଲ ସାଇଟ୍, ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ଚ୍ୟାନେଲ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏସବୁ ପବ୍ଲିଶ କରୁଛୁ ଲୋକମାନଙ୍କୁ ପହଞ୍ଚୁଛୁ।
ତ ତା ଦେହରୁ ଯିଏ ସିଲେକ୍ଟ ରେଜିଷ୍ଟ୍ରେସନ କଲା ପରେ ସେ ଅଡ଼ିସନ୍ ସିଲେକ୍ଟ ହେବେ, ତାକୁ ଆମେ ହିରୋଇନ୍ ପାଇଁ ନେଇ ଚାନ୍ସ।
ମାନେ ଯେଉଁ ପ୍ରତିଭା ମାନେ ଯେଉଁମାନେ ଆସିବେ, ସେମାନେ ଖାଲି ରାଉରକେଲାରୁ ନା ଅନ୍ୟ?
ନାଇଁ, ପୁରା ଯେଉଁ ପ୍ରତିଭା ମାନେ ଆସିବେ, ତା ଦେହରୁ ଯିଏ ବି ପାର୍ଟିସିପେଟ୍ କରିବେ, ସବୁ ଅଲ୍ ଓଭର୍ ଓଡ଼ିଶା, ଏମିତିକି ବାହାରୁ ବି କରିପାରିବେ ରେଜିଷ୍ଟ୍ରେସନ। ସବୁ ପ୍ରୋସିଜିଅର ଯାହା ୱେବସାଇଟ୍ ଅଛି, ୱେବସାଇଟ୍ରେ ଯାଇକି ସେମାନେ ଦେଖିପାରିବେ।
ସେମାନେ ଯେଉଁ ଆସିବେ, ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଥିବ, ସବୁ ଦେଖିଲା ପରେ ତାକୁ ଚୟନ କୋଉଭଳି ପର୍ଯ୍ୟାୟରେ କରିବେ?
ହଁ, ଆମେ ଆମର ଚାରିଟା ରାଉଣ୍ଡ ରଖିଛୁ, ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, third round, ଚାରିଟା ରାଉଣ୍ଡରେ ଆମେ ଫୋର୍ଥ ରାଉଣ୍ଡରେ ଫାଇନାଲ୍ ତ ସେଇ ହିସାବରେ ଆମେ ଅଡ଼ିସନର ପ୍ଲାନିଂ ଆମେ କରୁଛୁ। ଫୋର୍ଥ ରାଉଣ୍ଡରେ
ତ ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ଏଇ ଯେଉଁ ଫିଲ୍ମଟି କରିବେ, ରାଉରକେଲାର ବହୁତ ପ୍ରକାର ପ୍ରତିଭା ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁଯୋଗ ମିଳିବ ବୋଲି ଆପଣ ଭାବୁଛନ୍ତି?
ସେଟା ଏଇଟା ତ ଆମର ପ୍ରଥମ ଗୋଟେ ପାଦ ଦେଇଛୁ ସେଟା ଧୀରେ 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 ଆମେ ଆଗରେ ବି ବହୁତ ରାଉରକେଲା ପାଖାପାଖି ଏରିଆରେ ଯିଏ ଯିଏ ପ୍ରତିଭା ଅଛନ୍ତି, ଅନ୍ୟାନ୍ୟ ଚରିତ୍ରରେ, ତାଙ୍କୁ ଆମେ ଆଗରେ ସୁଯୋଗ ଦେବୁ। ଦେଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍ ପୁଣି ଯାହା ଯାହା ଅଛି ଧୀରେ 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 ସମସ୍ତଙ୍କୁ ଚାନ୍ସ ଦେବୁ।
ଇଭେଣ୍ଟ ଅର୍ଗାନାଇଜ
ଧନ୍ୟବାଦ।
ନମସ୍କାର ଆଜ୍ଞା, ମୋର ନାଁ ସମ୍ବିତ ରଞ୍ଜନ ମିଶ୍ର। ମୁଁ NSO ଏଣ୍ଟରଟେନମେଣ୍ଟର ଅପରେସନ୍ ହେଡ୍ ଅଛି। NSO ଆଗରୁ ସବୁ ସେଗମେଣ୍ଟରେ, ଯେମିତିକି ମୋବାଇଲ ସେକ୍ଟରରେ, ଗ୍ରୋସରୀରେ ଆଉ ଇଲେକ୍ଟ୍ରୋନିକ୍ସରେ ଆଗରୁ ଆମେ ଅପରେଟ୍ କରୁଥିଲୁ। ଏବେ ନୂଆ କରିକି ଆମେ NSO ଏଣ୍ଟରଟେନମେଣ୍ଟରେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଆମେ ଆସୁଛୁ।
ଏ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆପଣ ମାନେ ଆଶାବାଦୀ କରିଛନ୍ତି, ଏ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ନୂଆ ଯେଉଁ କଳାକାରମାନଙ୍କୁ ଆପଣ ସୁଯୋଗ ଦେବେ, ତାଙ୍କୁ ନେଇ କ'ଣ କହିବେ?
ନୂଆ ପାଇଁ ଆମେ ତ ଏବେ ଓଡ଼ିଶା ନେକ୍ସଟ ନାୟିକା ନାଁରେ ପ୍ରତି ସମସ୍ତଙ୍କୁ ଇନଭାଇଟ୍ କରୁଛୁ କି ରେଜିଷ୍ଟ୍ରେସନ କରିକି ଅଡ଼ିସନ୍ ପ୍ରୋଗ୍ରାମରେ ଭାଗ ନିଅନ୍ତୁ। ତାଙ୍କ ଭିତରୁ ଆମେ ଆମର ନାୟିକା ଚୁଜ୍ କରିବୁ। nsoent.nsoindia.comରେ ରେଜିଷ୍ଟ୍ରେସନ କରିକି ଆପଣ ଅଡ଼ିସନରେ ଭାଗ ନେଇପାରିବେ।
ବର୍ତ୍ତମାନ ରାଉରକେଲାରେ ଟ୍ୟାଲେଣ୍ଟେଡ଼ ଅଛନ୍ତି ଯେମିତିକି
ନିଶ୍ଚିତ ତାଙ୍କ ପାଇଁ ଅପରଚ୍ୟୁନିଟି ରହିବ। ଯଦି ଟ୍ୟାଲେଣ୍ଟ ଅଛି, ଆମେ ତାଙ୍କ ପାଇଁ 9 ତାରିଖ ପରେ 2 ଦିନର ରଖିଛୁ ଗୋଟେ ସିଡ୍ୟୁଲ୍, ଯେଉଁ ତାଙ୍କ ଭିତରେ ଯଦି କିଛି ପ୍ରତିଯୋଗୀ ଆମେ ପାଇଲୁ, ଆମେ ନିଶ୍ଚିତ ତାଙ୍କୁ ବ୍ରେକ୍ ଥ୍ରୁ ଦେବୁ।
ଧନ୍ୟବାଦ।